ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟିକଟ ବୁକ୍ ପରେ ବଦଳାଇ ପାରିବେ ତାରିଖ, ଲାଗିବ ନାହିଁ ଅଧିକ ଟଙ୍କା। ଆପଣ ବଦଳାଇ ପାରିବେ କନଫର୍ମ ଟିକଟର ଯାତ୍ରା ତାରିଖ, ସେ ମଧ୍ୟ ଫ୍ରିରେ। ଭାରତୀୟ ରେଳବାଇରେ କନଫର୍ମ ଟିକଟ ପାଇବା କେତେ କଷ୍ଟ, ତାହା ଆମେ ସମସ୍ତେ ଜାଣୁ। ଆଉ ଭାବନ୍ତୁ ତ, ବହୁତ କଷ୍ଟରେ ଟିକଟଟି ମିଳିଲା, କିନ୍ତୁ ଭୁଲ ତାରିଖରେ କିମ୍ବା ଶେଷ ମୁହୂର୍ତ୍ତରେ ଆପଣଙ୍କର ଯାତ୍ରାର ପ୍ଲାନ୍ ବଦଳିଗଲା, ଅଲଗା ଦିନରେ ଯିବା ପାଇଁ ମନସ୍ଥ କରୁଛନ୍ତି, ତେବେ କରିବେ କ'ଣ? ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ପୁରୁଣା ଟିକଟ କ୍ୟାନସେଲ କଲେ କ୍ୟାନସେଲେସନ ଫି ଦେବାକୁ ପଡୁଥିଲା ଏବଂ ନୂଆ ତାରିଖରେ ଟିକଟ ମିଳିବ କି ନାହିଁ ତାହା ଜଣାନଥିଲା। ରେଳବାଇ ଏପରି ଏକ ନିୟମ ଆଣିବାକୁ ଯାଉଛି, ଯାହା ଆପଣଙ୍କର ଚିନ୍ତାକୁ ସମ୍ପୂର୍ଣ୍ଣ ଦୂର କରିବ। ଘରେ ବସି ମାଗଣାରେ ହେବ ଟିକଟ ବୁକିଂ। ରିପୋର୍ଟ ଅନୁଯାୟୀ, ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ନିଜର ଯାତ୍ରୀଙ୍କୁ କନଫର୍ମ ଟିକଟ ତାରିଖ ପରିବର୍ତ୍ତନ କରିବାକୁ ସିଧାସଳଖ ଅନୁମତି ଦେବ। ମନେ କରନ୍ତୁ, ଆପଣଙ୍କର ନଭେମ୍ବର 30 ତାରିଖରେ କନଫର୍ମ ଟିକଟ କାଟିଛନ୍ତି। ଯଦି ପ୍ଲାନ୍ ବଦଳିଗଲା, ତେବେ ଡିସେମ୍ବର 5 ତାରିଖ ପାଇଁ ନୂଆ ଟିକଟ କିଣିବା ଦରକାର ନାହିଁ। ଆପଣ ସମାନ ଟିକଟକୁ ଅନଲାଇନ୍ ମାଧ୍ୟମରେ ଏଡିଟ୍ କରି ତାରିଖକୁ ପରିବର୍ତ୍ତନ କରିପାରିବେ, ଯାହା ଏବେ ଟ୍ରେନରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତି ଦେଇଛି। ଏହି ନୂଆ ନିୟମର ସବୁଠୁ ବଡ଼ ଫାଇଦା ହେଉଛି, ଏଥିରେ ଆପଣଙ୍କର ଆର୍ଥିକ କ୍ଷତି ହେବ ନାହିଁ, ଅର୍ଥାତ୍ କୌଣସି କ୍ୟାନସେଲେସନ ଫି ଦେବାକୁ ପଡ଼ିବ ନାହିଁ। ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପୁରୁଣା ବ୍ୟବସ୍ଥା ଯାତ୍ରୀଙ୍କ ସ୍ୱାର୍ଥରେ ନଥିଲା, ତେଣୁ ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖିବାକୁ ହେବ ଦର୍ଶକ ବନ୍ଧୁ। ପ୍ରଥମତଃ, ସିଟ୍ ଉପଲବ୍ଧତା ଉପରେ ନଜର ଦେବାକୁ ହେବ। ନୂଆ ତାରିଖରେ ଟିକଟ କନଫର୍ମ ହେବା କେବଳ ସେହି ଦିନର ସିଟ୍ ଉପଲବ୍ଧତା ଉପରେ ନିର୍ଭର କରିବ। ତେଣୁ ତାରିଖ ପରିବର୍ତ୍ତନ କରିବା ପୂର୍ବରୁ ସିଟ୍ ଚେକ୍ କରିନେବା ଆବଶ୍ୟକ ରହିଛି। ଦ୍ୱିତୀୟରେ, ଭଡ଼ାର ପାର୍ଥକ୍ୟ। ଯଦି ନୂଆ ତାରିଖରେ ଟିକଟ ଦାମ ଅଧିକ ହୁଏ, ତେବେ ଆପଣଙ୍କୁ କେବଳ ସେହି ଭଡ଼ାର ପାର୍ଥକ୍ୟ ରାଶି ଦେବାକୁ ପଡ଼ିବ, ଅଲଗା କ୍ୟାନସେଲେସନ ଫି ଲାଗିବ ନାହିଁ। ଏହି ନୂଆ ନିୟମ ଲାଗୁ ହେବା ପରେ ଯାତ୍ରୀମାନେ ନିଶ୍ଚିତ ଭାବରେ ଆର୍ଥିକ ଆଶ୍ୱସ୍ତି ପାଇବେ ଏବଂ ଶେଷ ମୁହୂର୍ତ୍ତରେ ଯାତ୍ରା ଯୋଜନା ବଦଳିବା ସହଜ ହେବ। ରେଳବାଇର ଏହି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଅଶ୍ୱିନୀ ବୈଷ୍ଣବ ସାରଙ୍କର ଏହି ଉଦ୍ୟମ ସଫଳ ହେବ କି ନାହିଁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଆହୁରି ନୂଆ ନୂଆ ଖବର ସହ ଭେଟିବା। ଏବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।